आज ही डाउनलोड करें और अपने पसंदीदा शोज का आनंद लें।
ତାମାନେ ଏତେ ଦିନ ହବ ତୁ ମତେ ଯାହା ସବୁ କହୁଥିଲୁ ସବୁ ମିଛ ଥିଲା?
ହଁ ରେଖା ଭାଉଜ, ସେସବୁ ମିଛ ଥିଲା। ସେ କଥା କ'ଣ କହିଲ, ଆମେ ଯଦି ତୁମକୁ ମିଛ ନ କହିଥାନ୍ତୁ ନା, ତାହେଲେ ଆମେ ଏ ଲଢ଼େଇଟାକୁ କେବେ ଜିତି ପାରିନଥାନ୍ତୁ।
ରେଖା, ଭାଗ୍ୟ ତ ବୋକା ବୋଲି ମୁଁ ଆଗରୁ ଜାଣିଥିଲି, କିନ୍ତୁ ତୁ ମୋ ନିଜ ଭଉଣୀ ହେଇକି ଏତେ ବଡ଼ ବୋକି ବୋଲି ମୁଁ କେବେ ବି ଭାବିନଥିଲି, ବିଶ୍ୱାସ କର। ଏଇ ପ୍ଲାନ୍ଟା ମୁଁ ଆଉ ମୋ ସ୍ୱାମୀ ଆଦର୍ଶ ମିଶିକି ଖେଳିଛୁ, ଯାହାଦ୍ୱାରା ଏଇ ଘର ଆଉ ଏ ଘରର ସମ୍ପତ୍ତି ସବୁକିଛିକୁ ଆମ ନିଜ ନାଁରେ କରିପାରିବୁ। ଆଉ ତମେ ମାନେ ଏତେ ବୋକା ଯେ ଆମେ ମାନେ ଏତେ ଜବରଦସ୍ତ ଆକ୍ଟିଂ କଲୁ, ତମେ ମାନେ ତାକୁ ସତ ବୋଲି ଭାବିନେଲ।
ନାଇଁ, ଏମିତି ହେଇପାରିବନି। ତୋ ଉପରେ ମୋର ଯୋଉ ବିଶ୍ୱାସ ଅଛି, ତୁ ତାକୁ ଏମିତି ଭାଙ୍ଗି ପାରିବୁନି। ପ୍ଲିଜ ନାନୀ, ପ୍ଲିଜ କହିଦେ ଏସବୁ କଥା ତୁ ମିଛ କହୁଛୁ। ତୁ ତ ପୁରା ବଦଳି ଯାଇଥିଲୁ ନା?
ଓ ଲୋ ଲୋ, ମୋ ଧନଟା ପା, ମୁଁ ବଦଳିନି ରେଖା, ମୁଁ ଆଗରୁ ଯେମିତି ଥିଲି ଏବେ ବି ଠିକ ସେମିତି ହିଁ ଅଛି। ମୁଁ ବାରମ୍ବାର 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 ତୋଠୁ ହାରି ଯାଉଥିଲି, ଯୋଉଟାକି ମତେ ଆଦୌ ପସନ୍ଦ ହିଁ ହଉନଥିଲା। ହଉ, ତୁ ଏ ଘରକୁ ବୋହୂ ହେଇକି ଆସ ବୋଲି ମୁଁ କେବେ ବି ଚାହୁଁନଥିଲି। ସେଇଥିପାଇଁ ତ ମୁଁ ତୋ ବାହାଘର ମୟଙ୍କ ସହିତ କରିବା ପାଇଁ ଚାହୁଁଥିଲି, କିନ୍ତୁ ନା, ତୋ ବାହାଘର ମୁଁ ମୟଙ୍କ ସହିତ କରିପାରିଲିନି। ସେଇଥିପାଇଁ ମୁଁ ତୋତେ ସମସ୍ତଙ୍କ ସାମ୍ନାରେ ଗୋଟେ ମର୍ଡରର ବୋଲି ପ୍ରମାଣିତ କରିବା ପାଇଁ ଚାହିଁଲି, କିନ୍ତୁ ନା, ସେଟାରେ ବି ଲାଷ୍ଟ ମୁଁ ହାରିଗଲି। ତାପରେ ଡିଭୋର୍ସ ପେପରରେ ଫେକ୍ ସିଗ୍ନେଚର କରି ତତେ ଭୁଲ ପ୍ରମାଣିତ କରିବା ପାଇଁ ଚାହୁଁଥିଲି, କିନ୍ତୁ ନା, ସେଥିରେ ବି ତୁ ଜିତିଗଲୁ। ଆଉ ଏଇ କଥାଟା ନା ମୁଁ ଆଦୌ ସହିପାରିଲିନି, ସେଇଥିପାଇଁ ମୁଁ ତମ ସମସ୍ତଙ୍କ ଆଗରେ ନା ଭଲ ହବାର ନାଟକ କରୁଥିଲି। ମୁଁ ଜାଣି ଶୁଣି ତତେ ବାରମ୍ବାର ଏଇଆ ବିଶ୍ୱାସ କରୁଥିଲି ଯେ ଆଦର୍ଶଙ୍କର ଆଉ ମୋର ବହୁତ ଝଗଡ଼ା ଚାଲିଛି, କିନ୍ତୁ ଆମେ ଦି ଜଣ ଏତେ ବଢ଼ିଆ ସେ ଆକ୍ଟିଂ କଲୁ ଯେ ତମେ ମାନେ ବୋକା କେହି ବୁଝିପାରିଲନି, ଆକ୍ଟିଂଟାକୁ ଆମର ସତ ବୋଲି ଭାବିଦେଲ ନା କଣ ଆଦର୍ଶ? ତମେ ଖୁସି କାହିଁକି ହେଇନଥାନ୍ତ?
କାହିଁକି ନା ମତେ ଏ ପିଲା ଦରକାର ନାହିଁ, ଆଉ ମୁଁ ଏ ପିଲାର ବାପା ହବା ପାଇଁ ଚାହୁଁନି।
ତାମାନେ ଏତେ ଦିନ ହବ ତୁ ମତେ ଯାହା ସବୁ କହୁଥିଲୁ ସବୁ ମିଛ ଥିଲା?
ହଁ ରେଖା ଭାଉଜ, ସେସବୁ ମିଛ ଥିଲା। ସେ କଥା କ'ଣ କହିଲ, ଆମେ ଯଦି ତୁମକୁ ମିଛ ନ କହିଥାନ୍ତୁ ନା, ତାହେଲେ ଆମେ ଏ ଲଢ଼େଇଟାକୁ କେବେ ଜିତି ପାରିନଥାନ୍ତୁ। ଆରେ ହଁ, ପ୍ରକୃତ ସତ କଥା ହଉଛି ବିନା ଶିଖାଙ୍କ ସାହାଯ୍ୟରେ ମୁଁ ତ ଏ ଘରଟାକୁ ବି ନିଜ ନାଁରେ କରିପାରିନଥାନ୍ତି। ବୁଝିପାରୁନ ନା? ମୁଁ ବୁଝେଇ ଦଉଛି। ମାନେ ଅଜାଙ୍କର ସିଗ୍ନେଚର ସେ ଡକ୍ୟୁମେଣ୍ଟସରେ ମୋତେ ଶିଖା ହିଁ ତ ଆଣିକି ଦେଇଥିଲେ।
କ'ଣ ହେଲା? ଶିଖା ସେ ପେପରରେ ମୋ ସିଗ୍ନେଚର ନେଇଛି?
କେବେ?
ନାଇଁ ନାଇଁ ଅଜା, ଆଦର୍ଶ ମିଛ କହୁଛନ୍ତି। ଆଦର୍ଶ, ମିଛ କଣ କହୁଛ ଯେ?
ଠିକ ଅଛି ଶିଖା, ସତ କଥାଟା ତମେ କହିଦିଅ।
ଅଜା, ସେ ପେପରରେ ନା ମୁଁ ସାଇନ୍ କରିନଥିଲି, ବରଂ ରେଖା ସାଇନ୍ କରିଥିଲା।
ମୁଁ
ନାଇଁ, ମିଛ କୁହନି ଶିଖା। ରେଖା କେବେ ବି ଏମିତି କାମ କରିବେନି।
ହଁ, ଏକଥା ମିଛ। ରେଖା ତ କେବେ ମୋ ହାତରେ ସେମିତିକା ସିଗ୍ନେଚର କରେଇନି।
ଦେଖିଲ ଶିଖା, ମୁଁ ତମକୁ କହୁଥିଲି ନା ଭାଇ ବିଶ୍ୱାସ କରିବନି। ଏବେ ପୁରା କଥାଟା ଖୋଲିକି କୁହ, ତାପରେ ମୋ ଭାଇ ବିଶ୍ୱାସ କରିବ। କୁହ।
ଏ ଭାଇ, ତମେ ଦି ଜଣ ଯାକ ଏତେ ଜଲ୍ଦି ସେ କନସେଣ୍ଟ ଫର୍ମ କଥା ଭୁଲିଗଲ, ଯୋଉଟା ମୁଁ କିଛିଟା ଟେଷ୍ଟ କରିବା ପାଇଁ ଅଜାଙ୍କଠୁ ନେଇଥିଲି? ମନେ ପକାଅ, ମନେ ପକାଅ।
କିନ୍ତୁ ସେଥିରେ ତ ସେମିତି କିଛି ପେପର ନଥିଲା।
ଥିଲା ଜେଜେ, ସେ କନସେଣ୍ଟ ଫର୍ମରେ 3-4ଟା ପେପର ଥିଲା।
ବାସ୍ ବାସ୍, ଆଉ ସେ 3-4ଟା ପେପର ଭିତରେ ଏଇ ଫର୍ମଟାରେ ଲେଖା ହେଇଥିଲା ଯେ ଅଜା ନିଜ ଇଚ୍ଛାରେ ଆଦର୍ଶଙ୍କ ନାଁରେ ପୁରା ଘରଟାକୁ ଲେଖିଦେଇଛନ୍ତି। ଦେଖିଲ ତ ଆଦର୍ଶ, ମୁଁ କେତେ ବଢିଆ ସେ ଗୋଟେ ଭଲ ବଡ ଭଉଣୀର ଅଭିନୟ କରି ନିଜ ସାନ ଭଉଣୀକୁ ବୋକି ବନେଇ ଦଉଛି।
ତମ ଭଳିଆ କେହି ବି ହେଇପାରିବେନି ଶିଖା, ତମକୁ ମାନିବାକୁ ପଡିବ। ଏବେ ଦେଖାଅ, ଏବେ ଦେଖାଅ ମୋ ସ୍ୱପ୍ନର ଚାବିକାଠିକୁ ମତେ ଦେଖାଅ, ଯାହାଦ୍ୱାରା ମୁଁ ମୋର ସବୁଠୁ ବଡ ସ୍ୱପ୍ନକୁ ପୁରା କରିବା ପାଇଁ ଯାଉଛି। ଦେଖାଅ ଶିଖା। ବାସ୍, ଏବେ ଦାସ ପଟ୍ଟନାୟକ ହାଉସ ହଉଛି ମୋର, କେବଳ ମୋର।
କଣ କହିଲ ତମେ? ଏକା ତମର ତ?
ନାଇଁ ଶିଖା, ଆମର ଦାସ ପଟ୍ଟନାୟକ ହାଉସ ଏବେ ଆମର।